ମୋ ଆଗରୁ ତମେ କେମିତି ଚାଲି ଆସିଲ? ତମେ ପରା କହୁଥିଲ ତମର ଆଉ କିଛି ସପିଂ କରିବାର ଥିଲା।
ସପିଂ? ଆପଣ ଏସବୁ କ'ଣ କହୁଛନ୍ତି? ମୁଁ କିଛି ବୁଝିପାରୁନି।
କିନ୍ତୁ ତୁ
ହେଇ ତ ଶିବୁ ଆଉ ଲିସା ଦି ଜଣ ଯାକ ଆସିଲେଣି। ଆ ମା ଆ। ଥାଉ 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 ଲୋ ମୋ ଧନଟା, ଥାଉ।
ଏ ଲିସା ଏଠି କାହିଁକି ଆସିଲା? ଭାର ବ୍ୟବହାର ହଉ କି ବନ୍ଧୁ ସଂକଳିବା ହଉ, ଝିଅର ପରିବାର ଲୋକ ଆସନ୍ତି, ହେଲେ ଝିଅ ଏଠି କାହିଁକି ଆସିଲା? ଏତିକି କ'ଣ ତା ମା ତାକୁ ଶିଖେଇନି?
ଅପା,
କେମିତି ଅଛ?
ମୁଁ ଏକଦମ ଭଲ ଅଛି। ଘର ଲୋକଙ୍କ ସେବା ଯତ୍ନ ପାଇକି ମୁଁ ବହୁତ ଶୀଘ୍ର ଭଲ ହେଇଗଲି। ସେଇଥିପାଇଁ ମୁଁ ଘର ଲୋକଙ୍କ ଖୁସିରେ ସାମିଲ ହେଇପାରିଲି। ତା ନ ହେଇଥିଲେ ମୋତେ ତ ମୋ ରୁମ୍ରୁ ବାହାରିବାକୁ ପରମିସନ୍ ହିଁ ନଥିଲା। କେବଳ ରୁମ୍ରେ ରହିବି ଆଉ ରେଷ୍ଟ କରିବି, ବାସ୍।
ଏଠି ଏମିତି ଚୁପଚାପ ହେଇକି ବସିଛ କ'ଣ? ସତିକା ଯେମିତି ପଥର ପାଲଟି ଗଲେ। ଆରେ କାଲି ସିଏ ତମ ବୋହୂ ହବ, ତାକୁ ବି କିଛି କହିବନି?
ବାବା, ଜିଦ୍ ଛାଡ଼ନ୍ତୁ, ସେମାନେ କ'ଣ ଭାବୁଥିବେ? କିଛି ନହେଲେ ନାହିଁ, ଲିସା କେମିତି ଅଛି ସେ କଥା ତ ପଚାରନ୍ତୁ।
କେମିତି ଅଛୁ ରେ ମା?
ମୁଁ ଭଲ ଅଛି।
କିନ୍ତୁ ମତେ କାହିଁ ଭଲ ଦିଶୁନି। ବୁଝିପାରିଲୁନି ବୋଧେ? ମୁଁ ତୋର ଏଠିକି ଆସିବା ବିଷୟରେ କହୁଥିଲି। ନିର୍ବନ୍ଧ ଆଗରୁ ମୁନାର ସାଙ୍ଗ ହିସାବରେ ଏଠିକି ଆସୁଥିଲୁ, ସେଇଟା ଠିକ, କିନ୍ତୁ ନିର୍ବନ୍ଧ ହେଲା ପରେ କୌଣସି ଝିଅ ତା ଶାଶୁ ଘରକୁ ଆସେନି। ଦାଣ୍ଡକୁ ଏଇଟା ସୁନ୍ଦର ଦେଖାଯାଏନି। ବନ୍ଧୁ ସଙ୍ଖାଳିବାକୁ ଝିଅର ପରିବାର ଲୋକ ଆସନ୍ତି, କିନ୍ତୁ ଝିଅ ନୁହେଁ। ଏତିକି କଥା ତ ତୋ ମା ନିଶ୍ଚୟ ତତେ କହିଥିବେ। ତୁ ଶିଖିବାକୁ ଇଚ୍ଛା କରିନୁ ନା ତୋ ମା ତତେ ଶିଖେଇ ନାହାନ୍ତି?
ନାଇଁ, ମାନେ ମୁଁ ଆମ ଘର ଚାବିଟା ମୋ ରୁମ୍ରେ ଭୁଲରେ ଛାଡ଼ି ଦେଇଥିଲି, ଆଉ ଡବଲ ଚାବି ମମିଙ୍କ ପାଖରେ ଅଛି। ମମି ଯେହେତୁ ଏଠି ଅଛନ୍ତି, ମୁଁ ସେଇଥିପାଇଁ ଏଠିକି ଚାଲି ଆସିଲି। ତା ଛଡ଼ା ସେ ବି ମୋତେ କହିଲେ ଏଠିକି ଆସିବା ପାଇଁ।
ହଁ, କହିବନି କେମିତି? ପୁଅଟା ମୋର ବହୁତ ବୁଦ୍ଧିଆ ନା।
ଇଏ ପୁଣି ଆଜି ଭାଗବତ ଆରମ୍ଭ କରିଦେଲେ। ମୁଁ ଜାଣିଥିଲି ପରା ଆଜି ଏ ପୁଣି ଗୋଟେ କିଛି ଏମିତି କାଣ୍ଡ କରିବେ।
ଶିବ, ଭଲ ହେଲା ତମେ ଲିସାଙ୍କ ସାଙ୍ଗରେ ନେଇ ଆସିଲ। ତାଙ୍କ ସହିତ ମୋର ବହୁତ ଦିନ ହେଲାଣି ଦେଖା ହେଇନଥିଲା, ସେଇ ବାହାନାରେ ତାଙ୍କ ସହିତ ଦେଖା ହେଇଗଲା।
ହଉ, ତମେମାନେ ଏବେ ବସ, ମୁଁ ଜଳଖିଆ ନେଇ ଆସିଛି।
ନା ଥାଉ, ଖାଇବା ପିଇବା ପଛରେ, ଆଗ ଶଙ୍ଖୁଳା କାମଟା ହେଇଯିବା ଦରକାର।
ହଁ।
ତୋର ଏତେ ଡେରି କ'ଣ ପାଇଁ ହେଲା? ତୁ କୋଉଠି ଥିଲୁ? ମୁଁ ତ ଭାବିଲି ପୋଲିସ ହାତରେ ଧରା ପଡ଼ିଗଲୁ।
ବା, ମୋ ନାଁ ହଉଛି ମୋହିନୀ, ଆଉ ମୋହିନୀକି କେହି ଧରିବା ଏତେ ସହଜ ନୁହେଁ।
ତାହେଲେ ତୁ ଏଇ ଯାଏଁ କରୁଥିଲୁ କ'ଣ?
ଅନେକ କିଛି କରୁଥିଲି ବା। ଜାଣିଛୁ ମୋର ଆଜି କାହା ସହିତ ଦେଖା ହେଇଛି?
କାହା ସାଙ୍ଗରେ ଦେଖା ହେଲା ତୋର?
ମୋର
ତାମାନେ ଲିସାର ମା ତତେ ଦୁର୍ଗା ବୋଲି ଭାବିଲା।
ଖାଲି ଭାବିନି ବା, ସିଏ ମତେ ଦୁର୍ଗା ବୋଲି ମାନିନେଲା। ଆଉ ଦୁର୍ଗା ଭାବି ଲିସା ଆଉ ଶିବର ବାହାଘର କେମିତି ହବ, କୋଉଠି ହବ, କେତେବେଳେ ହବ, ସେ ସବୁ ବିଷୟରେ ମତେ ଜଣେଇଦେଲା। ଏବେ ସେ ପରିବାରକୁ କେମିତି ମାଟିରେ ମିଶେଇବି ସେ ବାଟ ମତେ ମିଳିଗଲା।
କେମିତି?
ବାହାଘର ଦେବ ମ୍ୟାନସନରେ ହବ ବା, ଆଉ ଦେବ ମ୍ୟାନସନ ହଉଛି ମୋ ଘର। ମୋ ଘର ବିଷୟରେ ମୋଠୁ ଅଧିକା ଆଉ କେହି ବି ଜାଣିନାହାନ୍ତି। ଏବେ ଖାଲି ମୋର ବାହାଘର ଦିନକୁ ଅପେକ୍ଷା ବା। ମୁଁ ମୋର ଶେଷ ପାହାର ଦେବି। ଏଥର ତୁ ଦେଖିବୁ ମୁଁ କ'ଣ କରିବି। ସେ ଶିବର ବାହାଘର ହଉଛି ନା, ସିଂଦେଓ ପରିବାର ମିଶି ମୋ ଘରେ ବାହାଘର କରିବେ। ଯେମିତି ଦେବ ପରିବାରର ସମସ୍ତଙ୍କୁ ଜାଳି ପୋଡ଼ି ପାଉଁଶ କରିଦେଇଥିଲି, ଠିକ୍ ସେମିତି ସେ ସିଂଦେଓ ପରିବାରର ପ୍ରତ୍ୟେକଟି ଲୋକକୁ ମୁଁ ଜାଳି ପୋଡ଼ି ପାଉଁଶ କରିଦେବି। ସେ ଘରକୁ ମଶାଣି କରିଦେବି ବା ମଶାଣି। ସେ ଘରେ ବାହାଘର ହୋମ ନିଆଁ ଜଳିବନି, ସେ ଘରେ ସମସ୍ତଙ୍କର ଜୁଇ ଜଳିବ ବା ଜୁଇ।
ଦେଖ ମୋହିନୀ, ତୁ ଏବେ ଯାହା କରିବୁ ଭାବି ଚିନ୍ତି କର। ତୋ ବିଷୟରେ ସେ ଘର ଲୋକ ସବୁ ଜାଣି ସାରିଛନ୍ତି। ତାଙ୍କ ଆଖିରେ ଧୂଳି ଦେଇ କାମ କରିବାଟା ଏତେ ସହଜ ନୁହେଁ ମୋହିନୀ। ମୁଁ ତ ଭାବୁଛି ତୁ ଏବେ ନିଆଁରେ ଖେଳିବାକୁ ଯାଉଛୁ।
ନିଆଁରେ ଖେଳିବା ମୋ ସଉକ ବା। ନିଆଁରେ ଖେଳିବାକୁ ମତେ ବହୁତ ଭଲ ଲାଗେ, କିନ୍ତୁ ସେ ନିଆଁରେ ମୁଁ ଜଳି ପୋଡ଼ି ପାଉଁଶ ହୁଏନି, ବରଂ ଅନ୍ୟକୁ ଜାଳି ପୋଡ଼ି ପାଉଁଶ କରିଦିଏ। ଆଉ ସେ କାମ କରିବା ମୁଁ ଆରମ୍ଭ କରିଦେଇଛି। ସେ ମାଧ୍ୟମ ହଉଛି ଲିସାର ମା, ତାରି ଦ୍ୱାରା ମୁଁ ଏଇ କାମ କରିବି। ଦେବ ପରିବାରକୁ ଦିନେ ଯେମିତି ଜାଳି ପୋଡ଼ି ପାଉଁଶ କରିଥିଲି, ଏ ସିଂଦେଓ ପରିବାରକୁ ବି ଠିକ ସେମିତି ଜାଳି ପୋଡ଼ି ପାଉଁଶ କରିବି।
ହେଲା ବାବା, ହେଲା।
ଏ ସିନ୍ଦୁର ଟିକେ ତମ ମୁଣ୍ଡରେ ଦେଇ ମୁଁ ତମକୁ ଜୋଇଁ ଭାବରେ ବରଣ କଲି। ତମ ହାତରେ ମୋ ଝିଅର ହାତକୁ ଦେଇ ଏ ଘରେ ମୁଁ ବନ୍ଧୁ ବାନ୍ଧିବାକୁ ଯାଉଛି। ତମ ହାତ ଧରି ମୋ ଝିଅ ଏ ଘରକୁ ବୋହୂ ହୋଇ ଆସିବ। ସେଇଥିପାଇଁ ତମକୁ ଶଙ୍ଖୁଳେଇବାର ଅର୍ଥ ଏ ଘରର ବନ୍ଧୁମାନଙ୍କୁ ଶଙ୍ଖୁଳେଇବା। ଆଜିଠୁ ମୁଁ ତମର ଶାଶୁ ଆଉ ତମେ ମୋର ଜୋଇଁ। ଏଥର ତମେ ମୋତେ ମା ବୋଲି ଡାକିପାରିବ। ଝିଅ ଦେଇ ମୁଁ ପୁଅ ପାଇଲି, ତେଣୁ ଆଜିଠୁ ମୁଁ ତମ ମା ଆଉ ତମେ ମୋ ପୁଅ।
କଥାରେ ତ ଅନେକ ସମ୍ପର୍କ ଯୋଡ଼ି ହୁଏ, କିନ୍ତୁ କହିଦେଲେ କିଏ କାହାର ମା ହେଇଯାଏ ନାହିଁ କି କେହି କାହାର ପୁଅ ହେଇଯାଏ ନାହିଁ। ଶିବ ହେଉଛି ମୋ ପୁଅ, ସେ ଆମ ପୁଅ ହେଇକି ହିଁ ରହିବ, ଆଉ କାହାର ନୁହେଁ।
ଭୟ କରନ୍ତୁନି ସମୁଦି, ଆପଣଙ୍କଠୁ ମୁଁ ଆପଣଙ୍କ ପୁଅକୁ ଛଡ଼େଇ ନେଉନି। କାହିଁକି ନା ମୋ ମନ କି ପ୍ରକୃତି ଏତେ ଛୋଟ ନୁହେଁ। ଗୋଟେ ମା ହିସାବରେ ମୋ ଝିଅ ଜୋଇଁକି ଆଶୀର୍ବାଦ କରିବାର ଅଧିକାର ମୋର ଅଛି। ଜୋଇଁକି ପୁଅର ଅଧିକାର ଦେଇ ଆଶୀର୍ବାଦ କରିବାର ଅଧିକାରଟା ମୋଠୁ କେହି ବି ଛଡ଼େଇ ନେଇପାରିବେନି। କହନ୍ତି ଦଇବ ଦଉଡ଼ି ମଣିଷ ଗାଈ, ଯେଣିକି ଟାଣଇ ସେଣିକି ଯାଏ। ଆଜି ଯାହା ବି ହେଉଛି ସବୁ ସେଇ ଭଗବାନଙ୍କ ଇଚ୍ଛାରେ ହେଉଛି। ଶିବଙ୍କ ହାତରେ ଶଙ୍ଖୁଳାର ଥାଳି ଧରେଇ ମୁଁ ଆଜି ଯେଉଁ ସମ୍ପର୍କର ଡୋରି ବାନ୍ଧିବାକୁ ଯାଉଛି, ଆଶା କରୁଛି ସେ ସମ୍ପର୍କର ଡୋରି କେବେ ବି ଛିଣ୍ଡିବନି। ନିଅ ଶିବ।
ବାହାଘର ଆଗରୁ ବନ୍ଧୁ ଶଙ୍ଖଳିବାର ପ୍ରଥା ତ ଆମର ନାହିଁ, ଆଉ ମୋ ପୁଅକୁ ଶଙ୍ଖଳିବା ହିସାବରେ କ'ଣ ଦେଇଛନ୍ତି ଆମେ ଟିକେ ଦେଖୁ।
ସମୁଦି, ଆପଣ ଇଏ କ'ଣ କଲେ? ଶଙ୍ଖୁଳା ଥାଳିକୁ ଆପଣ ତଳେ ପକେଇଦେଲେ।
ଆପଣ ଏଠିକି କୋଉ ମତଲବରେ ଆସିଛନ୍ତି? ଶଙ୍ଖୋଳିବା ବାହାନାରେ ମୋ ପୁଅକୁ ଗୁଣି କରି ବଶ କରିବାକୁ ଆସିଛନ୍ତି। ଏମିତି କରିବାକୁ ତମର ସାହସ ହେଲା କେମିତି? କେମିତି ହେଲା?
ତମେ ଏସବୁ କ'ଣ କହୁଛ?
ଯାହା ମୁଁ କହୁଛି ସବୁ ଠିକ କହୁଛି ଶାରଦା। ଏ ଭଦ୍ର ମହିଳାଙ୍କ ଉଦ୍ଦେଶ୍ୟ କିଛି ଭଲ ନୁହେଁ। ଆରେ ସେ ଗୁଣି ଗାରେଡ଼ି କରି ଆମ ପୁଅକୁ ଆମଠାରୁ ଛଡ଼େଇ ନେବାକୁ ଆସିଛନ୍ତି।
ବାସ୍, ଆପଣ ଆଉ ଆଗକୁ ପଦେ ବି କିଛି କହିବେନି। ଆପଣ ଯାହା କହୁଥିଲେ ଆଜି ପର୍ଯ୍ୟନ୍ତ ମୁଁ କେବଳ ସହି ଆସୁଥିଲି, କିନ୍ତୁ ଆଜି ଦେଖୁଛି ଆପଣ ସୀମା ଟପି ଯାଉଛନ୍ତି।
ଥାଉ, ଚାଲୁଣି ହେଇକି ଛୁଞ୍ଚିକି ଆଙ୍ଗୁଠି ଦେଖାନ୍ତୁ ନାହିଁ। ମୁଁ ସୀମା ବାହାରକୁ ଯାଇନି, ବରଂ ଆପଣ ସୀମା ବାହାରକୁ ଚାଲି ଯାଇଛନ୍ତି। ଶଙ୍ଖୋଳିବା ଗୋଟେ ଶୁଭ କାମ, ଆଉ ସେ ଶୁଭ କାମରେ କିଏ କଣ ଏସବୁ ଜିନିଷ ଆଣେ?
ମୁଁ ଯାହା ସବୁ ଦେଇଛି ଶଙ୍ଖୁଳା ଭଳି ଶୁଭ କାମରେ ଆପଣ ଯାହା ସବୁ ପସନ୍ଦ କରନ୍ତି।
କଣ ହେଲା? ଆମେ ଏସବୁ ପସନ୍ଦ କରୁ? ତାହେଲେ ତମ ଆଖିରେ ଆମେ କଣ ତନ୍ତ୍ର ମନ୍ତ୍ର କରୁଥିବା ଗୋଟେ ଗୁଣିଆ? ଆମ ବିଷୟରେ ଆପଣଙ୍କ ଚିନ୍ତାଧାରା ଏତେ ଛୋଟ?
ଚିନ୍ତାଧାରା ମୋର ଛୋଟ କି ଆପଣଙ୍କର, ସେଇଟା ଆପଣ ଭଲ ଭାବରେ ବୁଝିପାରୁଥିବେ। ଯୁଗ ଆସି କୋଉଠି ପହଞ୍ଚିଲାଣି, କିନ୍ତୁ ଆପଣମାନେ ପାଠ ସାଠ ନ ପଢିଥିବା ଗୋଟେ ଅଶିକ୍ଷିତଙ୍କ ଭଳି ସେ ପୁରୁଣା ମାନ୍ଧାତର ପରମ୍ପରାକୁ ଆଜି ପର୍ଯ୍ୟନ୍ତ ଜାବୁଡ଼ି ଧରିଛନ୍ତି।
ସୁପ୍ରିୟା ଦେବୀ,
ଆପଣ ଯେତେ ଚିତ୍କାର କଲେ ବି ମୁଁ ଆଜି କେବେ ବି ଚୁପ୍ ରହିବିନି। ଏସବୁ ତେଡ଼ା ଆଉ ବାଜେ ନୀତି ସବୁ ଆପଣଙ୍କ ଘରେ ଚାଲୁଛି। ଯଦି ଆପଣଙ୍କର ବିଶ୍ୱାସ ନ ହଉଛି ତାହେଲେ ପଚାରନ୍ତୁ, ପଚାରନ୍ତୁ ଆପଣଙ୍କ ବଡ଼ ବୋହୂ ଦୁର୍ଗାକୁ।
ତାମାନେ ଆପଣ କହୁଛନ୍ତି ଏସବୁ ମୁଁ?
ହଁ, ତମ ସହିତ ମୋର ଆଜି ସପିଂ ସେଣ୍ଟରରେ ଦେଖା ହେଇଥିଲା। ଆଉ ତମେ ହିଁ ଏସବୁ ଜିନିଷ କିଣିବା ପାଇଁ ମତେ ବାଧ୍ୟ କରିଥିଲ। ଏକଥା ତମ ଘର ଲୋକଙ୍କ ଆଗରେ କହୁନ କାହିଁକି? ହଁ,
ସପିଂ ସେଣ୍ଟର? ମାଉସୀ, ମୁଁ ତ ଘରୁ ବାହାରକୁ କୁଆଡ଼େ ଯାଇନି।
ଦୁର୍ଗା, ଏତେ ମିଛ କଥା ତମେ କାହିଁକି କହୁଛ?
ମାଉସୀ, ମୁଁ ମିଛ କହୁନି, ମୁଁ ସତ କହୁଛି। ମୋ ଦେହ ଖରାପ ଥିଲା ବୋଲି ମୋତେ ଘରୁ କେହି ବି କୁଆଡ଼େ ଛାଡ଼ି ନାହାନ୍ତି, ମୁଁ ଘରେ ଅଛି।
ହଁ ଆଣ୍ଟି, ଦୁର୍ଗା ଠିକ୍ କହୁଛନ୍ତି। ଆପଣ ନିଶ୍ଚୟ କିଛି ଭୁଲ ଦେଖିଛନ୍ତି, ନହେଲେ ଭୁଲ ଶୁଣିଛନ୍ତି। ଦୁର୍ଗା ତ ଘରୁ କୁଆଡ଼େ ବି ଯାଇନାହାନ୍ତି।
ଧାରଣା ମୋର ଭୁଲ ନୁହେଁ, ଦୁର୍ଗା ବିଷୟରେ ଧାରଣା ତମମାନଙ୍କର ଭୁଲ। ତମେ ତାକୁ ଯେତେ ସରଳ ବୋଲି ଭାବୁଛ, ସେ ଏତେ ସରଳ ନୁହେଁ, ସେ ତ ବହୁତ ଚାଲାକ। ଲିସା, ଦେଖିଲୁ ତ ଦୁର୍ଗାର ଅସଲ ଚେହେରାଟା ଏଥର ଦେଖିଲୁ ତ? ମିଛ କହି ତୋ ମମିକି କେମିତି ଫସିବାକୁ ବସିଛି। ସିଏ ପ୍ରକୃତ ଚାହୁଁନଥିଲା ତୋ ବାହାଘର ଏଠି ହଉ।
ଭାରି ଈର୍ଷା। ଶିବକୁ ବାହାଇ ତୁ ଏ ଘରକୁ ବୋହୂ ଏୟା ଏକଥାକୁ ସେ ଆଦୌ ପସନ୍ଦ କରୁନି।
ଖବରଦାର, ଖବରଦାର ସୁପ୍ରିୟା ଦେବୀ, ଖବରଦାର। ମୋ ବୋହୂ ବିଷୟରେ ଆଉ ପଦେ କହିଲେ ମୋଠୁ ଖରାପ କେହି ହେବେନି। ଦୁର୍ଗା ସତ କହେ କି ମିଛ କହେ, ବିଶ୍ୱାସୀ କି ଅବିଶ୍ୱାସୀ, ସେ ସଂସ୍କାରୀ କି ନାହିଁ, ତାର ସବୁଠୁ ବଡ଼ ସାକ୍ଷୀ ହେଉଛି ମୁଁ।
ମୁଁ ବି ଏ କଥାର ସାକ୍ଷୀ। କାହାର ବିଶ୍ୱାସକୁ ଜିତି ସେ କ'ଣ କ'ଣ କରିପାରେ। ତମେ ଏଇଆ ଚାହୁଁଥିଲ ନା ଦୁର୍ଗା, ଆମ ମା ଝିଅଙ୍କୁ ତମ ଘର ଲୋକଙ୍କ ସାମ୍ନାରେ ଅପମାନ ଦେଇ ତମେ ବାହା ବାହା ନବ? ସତରେ କି ସୁନ୍ଦର, କି ସୁନ୍ଦର ଖେଳ ଖେଳିଲ ତମେ। ତମ ସୈତାନୀ ବୁଦ୍ଧି ଆଉ ଚାଲାକି କି ମାନିବା। ତୋ ଭଳି ଝିଅ ଏତେ ତଳକୁ ଖସିଯିବ ଏ କଥାକୁ ମୁଁ ଆଦୌ ବିଶ୍ୱାସ କରିପାରୁନି।
ବାସ୍,